ନିଆଁରେ ସାତବଖରା ଭସ୍ମୀଭୂତ, ତିନି ପରିବାର ସର୍ବଶାନ୍ତ। କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଆପଣଙ୍କୁ ସ୍ତବ୍ଧ କରିଦେଲା ଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ରଇପୁର ପଞ୍ଚାୟତ ବେଙ୍ଗପୁର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଏହି ଗ୍ରାମର ସନାତନ ସାହୁ, ବିକଳି ସାହୁ ଓ କୃଷ୍ଣଚନ୍ଦ୍ର ସାହୁଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖର ଏତେ ଥିଲା ଯେ ଆୟତ୍ତ କରିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ମୂଷାଡିଗିରି ରାଜସ୍ୱ ନିରୀକ୍ଷକ ଦେବାଶିଷ ଭରାଳ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ ରିପୋର୍ଟ ପ୍ରସ୍ତୁତ କରିସାରିଥିବା ଜଣାପଡ଼ିଛି। ତତ୍ସହିତ ଟାଟା ପାୱାରର ସ୍ଥାନୀୟ ରକ୍ଷଣାବେକ୍ଷଣ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲାଗିଥିବା ଆଖପାଖ ଅଞ୍ଚଳର ଗଛଲତା କାଟି ସଫା କରିବା ସହ ବିଦ୍ୟୁତ ସଂଯୋଗ ପୁନର୍ବାର ସଚଳ କରିବାକୁ ଉଦ୍ୟମ ଜାରି ରଖିଛି।
ଆଜ୍ଞା, ଆମର ନିଆଁ ଲାଗିଲା ବେଳେ ଆମେ କେହି ଜାଣିନୁ, ଉଠିଲୁ। ମୁଁ ଆଗେ ଦେଖିଲି, ଉଠିଲି, ନିଆଁ ଜଳୁଛି। ଘର ସାରା ଯାକ ଡାକିଲି, ଆସ ଉଠ ବୋଲିକିନି। ଉଠିଲା ବେଳକୁ ଆଉ କିଛି ଅବସ୍ଥା ନାହିଁ। ଆଗ ଦି ବଖରା ଜଳି ସାରିଲାଣି। ତାପରେ ଆମେ ଦେଖିଲୁ ଯେ ଘର ଜଳି ଯାଉଛି। ମୁଁ କିଛି ଉପାୟ ନ ପାଇ ବାହାରକୁ ଦୌଡ଼ିକି ଯାଏ ଗଲି, ସ୍ତ୍ରୀ ଲୋକ ଛୁଆଟିକି ଧରିକିନି। ତାପରେ ସେଠୁ ଆଉ କିଛି ଉପାୟ ନାହିଁ। ଘୋଷାରି ଘୁଷୁରି ଆଣିବା ପରେ କିଛି ଆଣିପାରିଲୁନୁ।
ନିଆଁରେ ଆଉ କଣ କଣ ସବୁ ଜଳି ଯାଇଛି?
କିଛି ସବୁ ଯାକ ଜଳି ଯାଇଛି। ଆଉ ଅବଶ୍ୟ କପଡ଼ା ଲତା କୋଉଠୁ ଖଣ୍ଡେ ଦି ଖଣ୍ଡ ପଡ଼ିଛି। ଖଟ, ଫ୍ରିଜ, ଗଡରେଜ ଆଉ ଗ୍ରାଇଣ୍ଡର ଆଉ ଯାହା ସୁନା ଜିନିଷ ଥିଲା ସେତିକି ଜଳି ଯାଇଛି। ଆଉ କଣ କରିବୁ?
କରେଣ୍ଟରୁ ଅନୁମାନ କରୁଛି, ମୂଷା ଫୁଷା କାଟିକି ବୋଧେ କରେଣ୍ଟରୁ ଯାଇଛି। 11:30। ଘର ସାତ ବଖରା ଲାଗିଛି। ଆମର ଟୋଟାଲ ପରିବାର 13 ଜଣ। ନଷ୍ଟ ବହୁତ ହେଇଛି, ଗୋରୁ ଗାଈ ଛେଳି ଘର ଦ୍ୱାର ସବୁ ତ ନଷ୍ଟ, ଆଉ ସବୁ ନଷ୍ଟ।
ଆଜ୍ଞା, ଆମେ ଉଠିଲା ବେଳକୁ ଜଳୁଛି। ଆଉ ଘରେ ତ ମୋର ସୁନା ରୂପା, LIC କାଗଜ, ସାରା ଇଣ୍ଡିଆ ସବୁ ବହି ପତ୍ର, ଟଙ୍କା ସବୁ ନିଆଁ ଲାଗିଯାଇଛି। ଆଉ ଆଜ୍ଞା, ଆମେ ଇଲେକ୍ଟ୍ରି ଦ୍ୱାରା ଲାଗିଲା।
କ'ଣ ଆଜ୍ଞା କହିବି, ଏ ତିନି ଚାରୋଟି ପରିବାର ଏ ସର୍ବସ୍ୱାନ୍ତ ହେଇଗଲେ। ତାଙ୍କର ଜିନିଷପତ୍ର ବି ଆମେ ବହୁତ ଚେଷ୍ଟା କରିବା ତଥାପି ବାହାର କରିପାରିଲୁନୁ। ଗୋଟେ ବାଛୁରୀ ଆଉ ଗୋଟେ ଛେଳି, ଦୁଇଟା ଛୋଟ ଛେଳି ଛୁଆ, ସିଏ ମଧ୍ୟ ନିଆଁରେ ପୋଡ଼ିକି ନଷ୍ଟ ହେଇଯାଇଛନ୍ତି। ଆମ ଗ୍ରାମବାସୀ ଗଲେ ବହୁତ ପିଲା ବି ଆସିଥିଲେ। ଆମେ ନିଆଁ ଭିତରକୁ ପଶିବାକୁ ବହୁତ ଚେଷ୍ଟା କରିଛୁ, କାହିଁକିନା ଯେତେବେଳେ କରେଣ୍ଟ ଚାଲୁଥିଲା, ତାପରେ କରେଣ୍ଟ ବିଭାଗକୁ ଫୋନ୍ କରି କରେଣ୍ଟ କାଟିକି ଆମେ ଯେତେବେଳେ ପଶିଲୁ, ତା ସେତେବେଳକୁ ଆଉ ସବୁ ଭିତରେ ତାଙ୍କ ଜିନିଷପତ୍ର ନିଆଁ ଲାଗି ସାରିଲାଣି। ଆମେ କିଛି ବି ଉଦ୍ଧାର କରିପାରିଲୁନୁ, ଖାଲି ଯାହା ମଣିଷକୁ ଆମେ ଉଦ୍ଧାର କରୁଛୁ। ଆଜ୍ଞା, ସରକାର ତରଫରୁ ଆଉ କିଛି ଆଙ୍କୁ ଯଦି ଏମାନଙ୍କୁ ଟିକେ ସାହାଯ୍ୟ ମିଳେ, ଏମାନେ ରାଜ୍ୟରେ ରହିବେ, ନହେଲେ ଭାସିଯିବେ।